ଜଣେ ଯଥାର୍ଥ ବିପ୍ଳବୀ କବି ଭାବରେ କବି ରବି ସିଂଙ୍କର ଏଇ ଯେଉଁ କୁହାଯାଉଛି ତାଙ୍କ ଜୀବନର ରକ୍ତାକ୍ତ ପାଣ୍ଡୁଲିପି। ଏ ମୋର ଲେଖାରେ ଯଦି ଦେଖିପାର ତୁମ ଜୀବନର ଛବି, ମଲେ ମୁଁ ଯିବି ତୁମରି ଭିତରେ ଚିର ବିପ୍ଳବୀ କବି। ପୁନଶ୍ଚ ସେ କହିଛନ୍ତି, କେଉଁ ଦିନ ତୁମେ ଆସିବ ମରଣ ଶେଷ ନ ତାରିଖ କୁହ, ଜାଣିଲେ କରିବି ଆଗୁଆ ଯୋଗାଡ଼ ଆପଣାର ଶବଦାହ। ସୌଖିନ କବି ନୁହେଁ ତ ମୁଁ ନୁହେଁ, ଅତର ମାଖିବି ଦାଢ଼ିରେ, ଜୀବନ ମୋ ନୁହଁ ନନ୍ଦନବନ ପାରିଜାତ ଫୁଲ କଢ଼ିରେ। ସୌଖିନ କବି ନୁହେଁ ତ ମୁଁ ନୁହେଁ, ଅତର ମାଖିବି ଦାଢ଼ିରେ, ଜୀବନ ମୋ ନୁହଁ ନନ୍ଦନବନ ପାରିଜାତ ଫୁଲ କଢ଼ିରେ, ପାରିଜାତ ଫୁଲ କଢ଼ିରେ। ଜୀବନ ମୋ ପାଖେ ଭୀମ କଷାଘାତ, ଜୀବନ ହିଁ ମୋତେ ଦେଇଛି ଆଘାତ। ଏଦେଶ ମାଟିରେ ଏକୁଟିଆ କବି ମହାବିପଦରେ ପଡ଼ିରେ, ଯାହା ମୁଁ ଦେଖିଛି ତାହା ମୁଁ ଲେଖିଛି, ଅମଡ଼ା ଯାଇଛି ମାଡ଼ିରେ, ଅମଡ଼ା ଯାଇଛି ମାଡ଼ିରେ। ମରଣକୁ ମୁହିଁ ଡରିନି ଜୀବନେ, ଘୃଣାରେ ମୋ ବୀଣା ବାଜିଛି। ଭବିଷ୍ୟତ ମୋର ପାଉଁଶର ସେତୁ, ଅତୀତଟା ମୋର ହଜିଛି, ଅତୀତଟା ମୋର ହଜିଛି। ପାଇନି ବସିବା ପାଇଁ ଟିକେ ଥାନ, ଆଜନ୍ମରୁ ମୁଁ ଦଣ୍ଡାୟମାନ। ନ ମାଗି କାହାକୁ ମାନ ସମ୍ମାନ, ଅପମାନେ ସଦା ଭିଜିଛି। ନ ମାଗି କାହାକୁ ମାନ ସମ୍ମାନ, ଅପମାନେ ସଦା ଭିଜିଛି। ଚିର ଅଭାବର ମରୁଭୂମି ମୋର ବେଦନାର ବୀଣା ବାଜିଛି, ବେଦନାର ବୀଣା ବାଜିଛି, ବେଦନାର ବୀଣା ବାଜିଛି।